अपि କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ କାର୍ତ୍ତିକ ମାସର ବିହିତ କୃତ୍ୟ ଆଜି ପଞ୍ଚୁକ ଆରମ୍ଭ। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଏହି ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର ଅବକାଶ ଶେଷ ହେଲା ପରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନେ ତାହାଙ୍କୁ ଖୁଣ୍ଟିଆମାନେ ତାଙ୍କୁ କ'ଣ କରନ୍ତି, ଗୋଟିଏ ଗୋଟିଏ ସାମାନ ଯେଉଁ ମହାପ୍ରଭୁଙ୍କର ସିଙ୍ଗାର ପାଇଁ ବଢ଼େଇ ଦିଅନ୍ତି। ଆଉ ପୁଷ୍ପାଳକମାନେ ତାକୁ ଭଲ ଭାବରେ ଯେ କି 33 ଗୋଟି ଅଳଙ୍କାରରେ ସୁସଜ୍ଜିତ ହୋଇ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି, ଯାହାକି କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ ଆଉ ମହାପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ ଶୋଭା ପାଇଥାଏ। ଏହିଭଳି 23 ଗୋଟି ଅଳଙ୍କାରରେ ମହାପ୍ରଭୁ ସୁଶୋଭିତ ହୋଇଥାନ୍ତି। ଏହି ବେଶକୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ବା ସମସ୍ତଙ୍କର ଏଇ ଯେଉଁ ଭକ୍ତମାନଙ୍କର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। କାହିଁକି ନା କୁହାଯାଇଛି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସବୁ ସମ୍ପ୍ରଦାୟମାନଙ୍କର ଭିତରେ ହେଉଛନ୍ତି ସେ ଶ୍ରୀ ସମ୍ପ୍ରଦାୟ ଶ୍ରେଷ୍ଠ। କାହିଁକିନା ଶ୍ରୀ ସମ୍ପ୍ରଦାୟ ହେଉଛନ୍ତି ରାମାନୁଜ। ଏଇ ରାମାନୁଜଙ୍କର ସମ୍ପ୍ରଦାୟରୁ ଏହି ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ ବୋଲି ପ୍ରମାଣ ଅଛି। କାହିଁକି କୁହାଯାଇଛି ଏମାର ମଠ ଆଉ ଉତ୍ତର ପାର୍ଶ୍ୱ ମଠ, ରାଘବ ଦାସ ମଠ ଏଇସବୁ ପ୍ରଦତ୍ତ ସବୁ ଯୋଗାଇ ଦେଉଥିଲେ। ଆଉ ବେଶ ସରିଲା ପରେ ମଧ୍ୟ ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ମଧ୍ୟ ପାଠ କରୁଥିଲେ। ଆଉ ଏଇ ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ ବୋଲି ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା କୁହାଯାଇଛି ଯସ୍ତ୍ରାସ୍ତେ ଦାରୁ ବ୍ରହ୍ମ ଶ୍ରୀସ୍ୱ ମାନୁଷ ଲୀଳୟା। ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ସେଥିପାଇଁ ଏହି ବେଶକୁ ଏହି କୋଭିଡ଼ କଟକଣାରେ ଦର୍ଶନ ନ କଲେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ସେଇ ଲକ୍ଷ୍ମୀ ନାରାୟଣ ବେଶକୁ ସ୍ମରଣ କରିବା ନିହାତି ଆବଶ୍ୟକ।